ଭୁବନେଶ୍ୱର ମୁକ୍ତେଶ୍ଵର କ୍ରିକେଟ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ଖେମଜି କପ୍ 2026। ରାଜ୍ୟର 10ଟି ବଛା ବଛା ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। 40 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ। ଆସନ୍ତା 22 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନକୁ ଟ୍ରଫି ସହ 1 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 60,000 ଟଙ୍କା ପ୍ରଦାନ କରାଯିବ। ଏହା ସହ ପ୍ରତ୍ୟେକ ଦିନ ଜଣେ ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match ଭାବେ କ୍ୟାସ୍ ଆୱାର୍ଡରେ ସମ୍ମାନିତ କରାଯିବ। କ୍ଲବର ଜଣାଶୁଣା କ୍ରିକେଟର ସ୍ୱର୍ଗତ ପ୍ରଶାନ୍ତ ମହାପାତ୍ର ଓ କ୍ରିକେଟର ସୁଭାଶିଷ ଭୂୟାଁଙ୍କ ସ୍ମୃତିରେ ମୁକ୍ତେଶ୍ଵର କ୍ଲବ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି।
10ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଟିକେ କଟକ ଲିଗ୍ ଆରମ୍ଭ ହେଲା ବେଳକୁ ଗୋଟେ କଟକରୁ ଗୋଟେ ଦୁଇଟା ଟିମ୍ ମନା କରିଦେଲେ, ତାପରେ ଆଡ଼ଜଷ୍ଟ କଲେ, ଗୋଟେ ପୁରୀକୁ ଆଡ଼୍ କଲୁ। ବାକି ତ ଭାଇ ଯେତିକି ଭୁବନେଶ୍ୱର ସବୁ ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଇଏ ଆମର ରାଉରକେଲା ପାର୍ଟିସିପେଟ୍, ଗୋବିନ୍ଦ ଟିମ୍ ରାଉରକେଲାରୁ ପାର୍ଟିସିପେଟ୍ କରୁଛି। ଭଲ, ଓଭରଅଲ୍ ଭଲ ଟିମ୍ ଅଛନ୍ତି।